୨୫ ବର୍ଷର ବଦଲା ହେଲା ପୁରା, କାନ୍ଦି କାନ୍ଦି ଘରକୁ ଗଲା ନ୍ୟୁଜିଲାଣ୍ଡ ଦଳ। ବିରାଟ ଏବଂ ରୋହିତଙ୍କର ଦାଣ୍ଡିଆ ନାଚ। ଦାଣ୍ଡିଆ ନାଚ ଦେଖି ମେଣ୍ଢା ଚରାଇବାକୁ ଗଲା ନ୍ୟୁଜିଲାଣ୍ଡ ଦଳ। ରୋକ ସକେ ତୋ ରୋକ ଲୋ। ମଇଦାନ ଭିତରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ରୋକଙ୍କର ନୃତ୍ୟ ଦେଖି ଦର୍ଶକ ଉତ୍ସାହିତ ହୋଇ ଷ୍ଟାଡିୟମର ଗ୍ୟାଲେରୀରେ ଡ୍ୟାନ୍ସ କରିବାକୁ ଲାଗିଲେ। ଗତ 2000 ମସିହାର ଚାମ୍ପିୟନ ଟ୍ରଫି ଫାଇନାଲର ବଦଲା ପୁରା କଲା ଟିମ୍ ଇଣ୍ଡିଆ। ଚଳିତ ବର୍ଷ ପାକିସ୍ତାନରେ ଆୟୋଜିତ କରିଥିବା ଚାମ୍ପିୟନ ଟ୍ରଫିକୁ ଟିମ୍ ଇଣ୍ଡିଆ ଜିତି ନେଇଥିବା ବେଳେ ଦୁବାଇରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 4 ୱିକେଟରେ ନ୍ୟୁଜିଲାଣ୍ଡ ଦଳକୁ ହରାଇ ଦେଇଛି। ପରାସ୍ତ କରିବା ପରେ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ତାଙ୍କୁ ନୃତ୍ୟ କରିବାରେ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଦୁବାଇର କ୍ରିକେଟ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। 50 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 251 ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 49 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏହାପରେ ଦେଖିବାକୁ ମିଳିଥିଲା ରୋକ ସକେ ତୋ ରୋକ, ରୋହିତଙ୍କ ଏବଂ ବିରାଟଙ୍କର ଡ୍ୟାନ୍ସ। ଏହି ଡ୍ୟାନ୍ସ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଟିମ୍ ଇଣ୍ଡିଆ ଲଗାତାର ଦୁଇଟି ଆଇସିସି ଟ୍ରଫି ଜିତିଲା, ଆପଣମାନେ ଖୁସି ତ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି।